ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଆପଣ କପିରାଇଟ୍ ଫ୍ରି ଇମେଜ୍ ଡାଉନଲୋଡ଼୍ କେମିତି କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ବନାଉଛନ୍ତି, ତ ଆପଣ ଗୁଗଲରୁ no copyright free image download କେମିତି କରାଯାଏ ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଜଣାଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଆପଣଙ୍କୁ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସେଟ୍ କରିନିଅନ୍ତୁ। କରିଦେଲା ପରେ ଆପଣ ସର୍ଚ୍ଚ ବାରରେ ଆପଣ ଲେଖିଦିଅନ୍ତୁ ଆପଣଙ୍କୁ ଯେଉଁ ଇମେଜଟା ଆପଣଙ୍କୁ ଦରକାର। ତ ମୁଁ ଆପେଲ୍ ଇମେଜ୍ ଡାଉନଲୋଡ଼୍ କରିବି। ଆପେଲ୍ ଇମେଜ୍ ଲେଖିକି ମୁଁ ସର୍ଚ୍ଚ କରିଦେଲି। ତ ସର୍ଚ୍ଚ କରିଦେଲା ପରେ ତାପରେ ଆପଣ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଲ୍ର ଯେତେ ସାରା ଇମେଜ୍ ସବୁ ଏଇଠି ଆପଣଙ୍କୁ ଶୋ କରିଦେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେଉଁଟା କପିରାଇଟ୍, କେଉଁଟା ନୋ କପିରାଇଟ୍ ଆପଣ କେମିତି ଜାଣିବେ? ତ ଏଇଠି ଯେଉଁ ଲେଖା ହେଇଛି ଟୁଲ୍, ତାପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ସୁଇଚ୍ ରିଜେକ୍ଟ, ତାପରେ ପୁଣି ଆପଣ କ୍ଲିକ୍ କରନ୍ତୁ। ତାପରେ ଲେଖା ହେଇଛି କ୍ରିଏଟିଭ୍ କମନ୍ସ ଲାଇସେନ୍ସ, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେତେ ସାରା ଆପଲ୍ର ଇମେଜ୍ ଆସିଛି ସବୁ ନୋ କପିରାଇଟ୍। ତ ୟାକୁ ଆପଣ ଡାଉନଲୋଡ଼୍ କେମିତି କରିବେ? ଆପଲ୍ ଇମେଜ୍ ଉପରେ ଆପଣ କ୍ଲିକ୍ କରି ରଖନ୍ତୁ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଡାଉନଲୋଡ଼୍ ଇମେଜ୍, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୋର ଡାଉନଲୋଡ଼୍ ହେଇଗଲା। ତ ପୁଣି ଆପଣ ଚାହିଁଲେ ବି ଆଉ ଗୋଟେ ଇମେଜ୍କୁ ଡାଉନଲୋଡ଼୍ କରିବି। ଏହାପରେ ମୁଁ କ୍ଲିକ୍ କରି ରଖିଲି। ତ ଲେଖା ହେଇଛି ଡାଉନଲୋଡ଼୍ ଇମେଜ୍, ତାପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୋର ଡାଉନଲୋଡ଼୍ ହେଇଗଲା। ତ ଆପଣ ଚାହିଁଲେ ବି ଏଭଳିଆ ପ୍ରୋସେସ୍ରେ ଆହୁରି ବି ଆପଣ ବହୁତ ସାରା ଇମେଜ୍ ଆପଣ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଆପଣ ଭିଡ଼ିଓରେ ଲଗାଇ ପାରିବେ। ଆପଣଙ୍କ ଭିଡ଼ିଓରେ କେବେ ହେଲେ କପିରାଇଟ୍ ଆସିବନି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଗ୍ୟାଲେରୀ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇଟା ଯୋଗୁଁ ଡାଉନଲୋଡ଼୍ କରିଛି। ଏମିତି ଆପଣ ବହୁତ ସାରା ଇମେଜ୍ ବି ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇଭଳିଆ ଡାଉନଲୋଡ଼୍ କରି ଆପଣ ଭିଡ଼ିଓ ଲଗାଇଲେ ଆପଣଙ୍କ ଭିଡ଼ିଓରେ କେବେ ହେଲେ ବି କପିରାଇଟ୍ ଆସିବନି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.